ଯେମିତି ସବସିଡି କି ଆମର ଏଇଟା ଏଇଠି ଆସୁଛେ 1,87,500 ସବସିଡି ଆସି। ଆଉ କଷ୍ଟ ତାର ପଡ଼୍ସି 72,500 ଟଙ୍କା ତାର କଷ୍ଟ ପଡ଼୍ସି। ସେ 72,500 ଖାଲି ଦେବେ, ଆମର ସୋରୁମ୍କେ ଆସିବେ, 72,500 ଅନ୍ the table ଦେବେ, ବୁକିଂ କରିବେ, ଗାଡ଼ି ନେଇକରି ଯିବେ।
SHG ବାଲେ ଗଲେ 72,500। ଆଚ୍ଛା ଆଚ୍ଛା,
ତାହାକୁ ଆଉ କିଛି ଦେବାର୍କେ ନା ପଡ଼େ। ଆଉ ଆପଣଙ୍କର ଥ୍ରୋନୁ ଆସିଲେ ଆଉ ବି ତାର ଲାଗି ବୋଲେ ଅଧିକା ଡିସକାଉଣ୍ଟ ବି ଅଛି।
ବହୁତ ବଢ଼ିଆ କଥା ଟିକେ କହିଲେ ଆପଣ।
ଆପଣଙ୍କ ନାଁ, ଆପଣଙ୍କ ଚ୍ୟାନେଲ୍ର ନାଁ ଧରିକିରି ଆସିବେ, ତାକୁ ନାଇଁ ସ୍ପେଶାଲ ଡିସକାଉଣ୍ଟ କର୍ମା,
ସ୍ପେଶାଲ ଡିସକାଉଣ୍ଟ ସେଟା ସରପ୍ରାଇଜ୍ ରହିବା।
ସରପ୍ରାଇଜ୍ ରହିବା ସେଟା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେଁ ଅତାବିରା କୋଶଲ ଏଗ୍ରୋମାର୍ଟ। ଆମର ସାମନେ ଆଜି ଗୋଟେ ଅଛେ ୟାନମାରର ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ତାପରେ ଆଗକେ ଆହୁରି ଭିଡ଼ିଓ ବି ଆସବା, ଯେନ୍ଥିରେ କି ୱିଡର, ପାୱାର ଟିଲର ସବୁ କିଛି ଦେଖାମା। ତ ଇ ଭିଡ଼ିଓରେ ଖାସ କରି ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବାବଦେ ଟିକେ ଜାନମା, ଅଲଗା କମ୍ପାନୀ ଅପେକ୍ଷା ୟାନମାରର କାଣା ଏଥିରେ ସୁବିଧା ମିଲୁଛେ, ମାଇଲେଜ୍ କାଣା ରହୁଛେ, price, subsidy, engine capacity, engine ସବୁ କିଛି ଦେଖମା ଡିଟେଲରେ। ଆମର ପାଖେ ୟାନମାରର ଟିମ୍ ବି ଅଛନ୍, ସବୁ କିଛି ସେ ବତାବେ। ତ ଚାଲୁ ତାଙ୍କର ସାଙ୍ଗେ ଟିକେ ପରିଚୟ କର୍ମା ଆଉ ଡିଟେଲରେ ସବୁ କିଛି ଜାନମା। ତ ନମସ୍କାର ଆଜ୍ଞା, ଆପଣଙ୍କ ଟିକେ ଇଣ୍ଟ୍ରୋଡକ୍ସନ୍ ଦଉନ୍, ତାପରେ ଆମକୁ ବତାବେ ସବୁ କିଛି।
ନମସ୍କାର, ମୋ ନାଁ ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ମହାପାତ୍ର, ୟାନମାର କୋରାମଣ୍ଡଳର ଷ୍ଟାଫ୍ ହେ ମୁଇଁ। ଆଉ ମୁଇଁ ଇହାଦେ ଟୋଟାଲ୍ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ହାରଭେଷ୍ଟର ମୁଇଁ ବୁଝୁଛେ।
ଆଜ୍ଞା।
ଆଉ ଏଇଟା ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଯେନ୍ଟାକି ମଡ଼େଲ୍ ହେଉଛି AP4।
ଆଜ୍ଞା।
ଏଇଟା ହେଉଛି ପେଟ୍ରୋଲ ଇଞ୍ଜିନ୍, ସିଙ୍ଗଲ ପିଷ୍ଟନ୍ ଗାଡ଼ି ହେ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍, 171 CC engine ଏଇଟା।
ହୁଁ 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 ହୁଁ
ଆଉ ଏଇଟା ଆମର 155 କେଜି ତାର ୱେଟ୍ ହେ। ଏଇଠି 155 କେଜି, 1.5 କୁଇଣ୍ଟାଲ ତାର ୱେଟ୍ ହେ।
ତାର ୱେଟ୍ଟା 155, 1.5 କ୍ୱିଣ୍ଟାଲ ରହୁଛି। ଆଚ୍ଛା, ତ ଆପଣ ତ ସବୁ କିଛି କହିଦେଲେ, ତାମାନେ ଇଞ୍ଜିନ୍ ବାବଦ ସବୁ କିଛି କହିଲେ, ତାମାନେ ଇ କେତେ ଏରିଆ କଭର କରିଦେଉଛେ ତାମାନେ ଗୋଟେ ଘଣ୍ଟାରେ?
ଆଜ୍ଞା। ଆମେ ଗୋଟେ ଘଣ୍ଟାକେ ଆମେ ନେନୁ, ଆମେ ଏକଡ଼ ହିସାବେ ଆମେ ନେମା।
ହୁଁ ହୁଁ
ଗୋଟେ ଏକଡ଼କେ ପ୍ଲାଣ୍ଟିଂ କରବାର୍ ଲାଗି ହେଲେ ଆମର ଦେଶୀ ପଲ୍ହା ଜଗାମା, ଯେନ୍ଟାକି ସନ୍ନା ହେଲା, ଦେଶୀ ଯେନ୍ ପଲ୍ହା ଯେନ୍ଟା ଅଛି, ପୂଜା ହେଲା, ଯେନ୍ଟା ହେଲା, ଯେନ୍ଟା ଗୋଟେ ଘଣ୍ଟାରେ ଆମେ ନା କରିକିରି ଗୋଟେ ଏକଡ଼କେ କେତେ ଟାଇମ୍ ଲାଗ୍ସି ମୁଇଁ କହୁଛେ।
ହୁଁ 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 ହୁଁ
ଗୋଟେ ଏକଡ଼କେ ଏଇଟା 2 ଘଣ୍ଟା ଲାଗ୍ସି,
ଆଚ୍ଛା, ଗୋଟେ ଏକଡ଼କେ 2 ଘଣ୍ଟା ଲାଗୁଛେ।
2 ଘଣ୍ଟା ଲାଗ୍ସି। ଆଉ ଇତି ଯଦି ଆମେ ହାଇବ୍ରିଡ୍ ପଲ୍ହା ଜଗାମା, ଏଇଟା ଗୋଟେ ଏକଡ଼କେ ଘଣ୍ଟେ 45 ମିନିଟ୍ରୁ 2 ଘଣ୍ଟା ଭିତରେ ସେ କମ୍ପ୍ଲିଟ୍ କର୍ସି।
ହୁଁ। ତ ଏଟାକେ ଚଲାବାର୍ ଲାଗି ଆମକେ ତ ପହ୍ଲା ଜଗାବାର ସିଷ୍ଟମ୍ ବି ଅଲଗା କରବାର୍ ପଡ଼ବା, ଯେନ୍ଟାକି ଆମର ନର୍ମାଲ୍ ରହୁଛେ ସେଥିରୁ ଟିକେ ଅଲଗା ହିସାବ କିତାବ କରା ପଡ଼ବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଟା ବି ଆପଣ ବତଉଥିବେ, ସେଟା ବତେଇଦେବେ।
ଆଜ୍ଞା। ଆମେ ଟୋଟାଲ ଫିଲ୍ଡକେ ଯାଇକରି ଯେତେବେଳେ ଗୋଟେ କଷ୍ଟମରଟା ଆମର ଗାଡ଼ି ନେସନ୍ ଆମର କୋଶଲ ଏଗ୍ରୋ ମାର୍ଟ ନୁ, ଆମେ ଟୋଟାଲ ଯାଇକି ଫିଲ୍ଡକେ ଡେମନଷ୍ଟ୍ରେସନ୍ ଦେଇକି, ମାନେ ତାର ପ୍ଲାଣ୍ଟିଂ କେନ୍ତା ହେବା, ତାର ଚାରାନୁ ନେଇକରି ପ୍ଲାଣ୍ଟିଂ କରବାର୍ ତକ ଆମେ ଟୋଟାଲ ଡେମନଷ୍ଟ୍ରେସନ୍ କାମ କରସୁଁ।
ହୁଁ ହୁଁ
ସେଥିର୍ଲାଗି ଆମର ଟିମ୍ ଅଛନ୍, ଟୋଟାଲ ଟିମ୍ ଅଛନ୍। ସେ ଟିମ୍ରେ ଆସନ୍ ଆମର ବହୁତ, ସେଥିର୍ ଲିଡ଼ିଂ ନଉଛନ୍ ସୁରଜ ପ୍ରଧାନ, ସେଥିର୍ ଲିଡ଼ିଂ ନେସନ୍। ଆଉ ଟିମ୍ଟା ଆମର ଭଲ୍ କରି ଚାଲ୍ସି ସେ।
ହୁଁ ହୁଁ ମାନେ ସବୁ କିଛି ଡିଟେଲ୍ ସବୁ କିଛି ବତେଇଦେବେ ବି, ଚାଷୀ ଯେ ବି କିଛି ବି କ୍ୱେଶ୍ଚନ୍ ପଚରାବା ଡିଟେଲ୍ ବତେଇଦେବେ। ତ ଆପଣଙ୍କର ଇ ୟାନମାରଟା ଆମର ଯେବେ କମ୍ପିଟିସନ୍ ଚଲୁଛେ, ଇହାଦେ ମହିନ୍ଦ୍ରା କୁବୋଟାର ବି ଆସୁଛେ, ତ ସେଥିର ଅପେକ୍ଷା ଆପଣ କାଣା ଏଥିରେ ଅଧିକା ମିଲୁଛେ?
ମୁଇଁ ଆପଣଙ୍କୁ ଯେନ୍ଟାକି ବାକି କମ୍ପ୍ୟୁଟରରେ ଆମର ଯେନ୍ଟା ହଉଛେ, ମୁଇଁ ନାଁ ନାଇଁ କହେ ତାଙ୍କର କମ୍ପ୍ୟୁଟର ମାନଙ୍କର, ଯେହେତୁ ମୁଇଁ ଗୋଟେ କମ୍ପାନୀ ଏମ୍ପ୍ଲୟି।
ଆଜ୍ଞା।
ଆମର ସାଙ୍ଗେ କମ୍ପ୍ୟୁଟର ମାନେ ଯେତେ ମାର୍କେଟରେ ଦିଶବାର୍କେ ଯାଉଛନ୍, କମ୍ପ୍ୟୁଟର ମାନଙ୍କର ଥ୍ରୁ ଆମର ଗାଡ଼ିର କାଣା ଖାସିୟତ ଅଛି, ତାଙ୍କର ମାନଙ୍କର ଡିଫରେନ୍ସ କାଣା ଅଛି, ମୁଇଁ ଆପଣଙ୍କୁ ସ୍ପଟ୍ ଟୁ ସ୍ପଟ୍ ବତାମି।
ହୁଁ ହୁଁ ହୁଁ
ଯେନ୍ଥିଲାଗି ମୁଇଁ ଆପଣଙ୍କୁ ଟିକେ କ୍ୟାମେରା ପାଖକେ ଆନବେ ଆଉ ମୁଇଁ ସେ ଜିନିଷକେ ଦେଖାତିଲ୍ ଯିମି।
ହୁଁ ହୁଁ ବିଲକୁଲ ବିଲକୁଲ।
ଯେନ୍ଟା ଆମର ଇନୁ ଗୋଟେ ଆପଣ ଗୋଟେ ଗିୟର ଦେଖିପାରୁଛନ୍, ଇ ଗିୟରର ମାନେ ଏଇଟା ଚାରିଟା ସିଷ୍ଟମ୍ ଅଛେ, ମାନେ ଫୋର୍ ଷ୍ଟେଜ୍ ଗିୟର ସିଷ୍ଟମ୍ ଅଛେ ଏଇଠି।
ଆଚ୍ଛା। ହୁଁ ହୁଁ
ମାନେ ଚାରିଟା ଗିୟର ପଡ଼ବା, ଯେନ୍ଟା କି ଆପଣଙ୍କର ଗଛନୁ ଗଛକେ ଡିଷ୍ଟାନ୍ସ, ମାନେ ଗଛରୁ ଇ ଗଛରୁ ଇ ଗଛକେ ଡିଷ୍ଟାନ୍ସ ଚାରିଟା ଡିଫରେନ୍ସରେ ହେବା, ଯେମିତି ଡିଷ୍ଟାନ୍ସ ରହିବା 12 mm, 15 mm, 17 mm ଆଉ 22 mm ରହିବା।
ହୁଁ ଆଚ୍ଛା, ଗଛର ଦୁରିଆ ତାମାନେ।
ଗଛର ଧୁରିଆ, ଏଇ ଧୁରିଆଟା ନାଲି ଧୁରିଆ ନାଇଁ, ଇ ଧୁରିଆଟା ମାନେ ଚାରିଟା ଷ୍ଟେଜ୍ରେ ଆସବା, ଯେନ୍ଟା 12, 15, 17, 22 ଆସବା।
ହଁ ହଁ। ହୁଁ।
ଆଉ ଆପଣଙ୍କର ଯେନ୍ ଇ ଡିଷ୍ଟାନ୍ସଟା ରହୁଛେ, ଇ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ହେ, ଯେନ୍ଟା କି 11 ଇଞ୍ଚ ଟୋଟାଲ ଆପଣଙ୍କର କମ୍ପ୍ୟୁଟର ହେଲା କି ଆମେ ହେଲୁ, ଏଇଟା 11 ଇଞ୍ଚ ରହେସି, ଯେନ୍ଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଲାଗି ସେଟା ସବସିଡି ଲାଗି ସେଟା କନଷ୍ଟାଣ୍ଟ ହେ।
ଆଚ୍ଛା।
ସେଟା
ହୁଁ ହୁଁ ମାନେ ଏଇଟା ଚାରିଟା ଧାଡ଼ି, ଚାରି ଧାଡ଼ି ଜଗେଇ ପାରବା, ଚାରି ଧାଡ଼ି ତାମାନେ।
ଚାରି ଝାଡ଼େ ଜଗେଇ ପାରବା। AP4 ମାନେ ଫୋର୍ ମାନେ ତାର ରୋ ଅଛି, ୱାକିଂ ବିହାଇଣ୍ଡ ଫୋର୍ ରୋ ଏଇଟା
ହୁଁ, ଚାରି ଧାଡ଼ି ତାମାନେ 11 11 ଇଞ୍ଚ ଦୂରିଆ ରହିପାରବା, ଆଉ ଆଗକେ ଯେନ୍ଟା ହେବା ସେଟା ଆଡ଼ଜଷ୍ଟ କରିହେବା।
ଡିଫରେନ୍ସ ରହିବା। ହଁ, ସେଟା ଫୋର୍ ଷ୍ଟେଜ୍ରେ ଆଡ଼ଜଷ୍ଟେବୁଲ୍ ହେସି, ଯେନ୍ଟା କି କମ୍ପ୍ୟୁଟରରେ ସେ ଆଡ଼ଜଷ୍ଟେବୁଲ୍ ନାଇଁ ଦେଇ, ଯେନ୍ଟା ଆମର ଗିୟରରେ ଦେଇଛେ।
ହୁଁ। ଆଚ୍ଛା
କମ୍ପ୍ୟୁଟରରେ ସେଟା ଆପଣ ଏ ଗିୟର ବକ୍ସ ଖୋଲିକରି ଚେଞ୍ଜ କରବେ, ତାରପରେ ସେଟା ଜଗାବେ, ଯେନ୍ତି ଲାଗି କି ଟେକ୍ନିସିଆନ୍ କେ ଡାକବାର୍କେ ପଡ଼ବା।
ଆଚ୍ଛା ଆଚ୍ଛା। ହୁଁ
ଆଉ ଆପଣ ମାନେ ଗୋଟେ ଜମିନ, ଏଇ ଜମିନଟା ଆପଣ ଦେଶୀ ପଲା ଜଗାଉଛନ୍, ଆର୍ ଏଇଟା ଯଦି ହାଇବ୍ରିଡ୍ ଜଗାବାର ଅଛି, ହାଇବ୍ରିଡ୍ କେ ତ ଧୁରିଆ ଜଗାବାର୍କେ ପଡ଼ବା, ସେଥିର୍ଲାଗି ଟେକ୍ନିସିଆନ୍ ଡାକବେ, ସେଟା ଚେଞ୍ଜ କରବେ, ତାରପରେ ଜଗାବେ।
ହୁଁ ହୁଁ ହୁଁ
ଲେକିନ୍ ଆମର ଏନମାର ଆପଣ ଯଦି ନଉଛନ୍ ବେଲେ ନିଜେ ଚାଷୀ ଏଇଟା ଆସିବେ, ସେ ଲିଭରକେ ଇନୁ ଚେଞ୍ଜ କଲେ, ଲିଭରକେ ଇନୁ ଚେଞ୍ଜ କଲେ ଧୁରିଆ ଜଗାବା, ତାରପରେ ଆପଣ ନିଜେ କରିପାରବେ।
ହୁଁ ହୁଁ ହୁଁ
ଏଇଟା
ଆଚ୍ଛା ଆଚ୍ଛା, ଏଇ ଜିନିଷଟା ଅଲଗା କମ୍ପିଟିଟରରୁ ବଢ଼ିଆ ଅଛି।
କମ୍ପ୍ୟୁଟରରେ ଏଇ ଜିନିଷଟା ନାଇଁ ଦେଇ।
ଆଚ୍ଛା, ଆଉ କିଛି ଏନ୍ତା ଜିନିଷ ଅଛି?
ଆଉ ଜିନିଷ ଅଛେ ଯେନ୍ଟାକି ଆପଣ ଏହା ଦେଖବାର୍ ପାଇବେ, ଇନୁ ଯେନ୍ ହାଇଡ୍ରୋଲିକ୍ ଚେମ୍ବରଟା ଯେନ୍ ଦେଇଛେ କମ୍ପ୍ୟୁଟର ତି, ସେଟା ଇଞ୍ଜିନ୍ ଆଉ ଗିୟର ବକ୍ସ ସାଙ୍ଗେ ଆସେମ୍ବଲି କରି ଯେନ୍ ତାଙ୍କର ହାଇଡ୍ରୋଲିକଟା ଦେଇଛେ, ଏଇଠି ଆମର ସେପାରେଟ୍ ଦେଇଛେ।
ହୁଁ ହୁଁ
ଯେମିତି ଅଏଲ୍ ଇତି ରହୁଛି, 900 ml oil ରହୁଛି, ଯେନ୍ଟାକି ଆପଣଙ୍କର ହାଇଡ୍ରୋଲିକ୍ ଲାଗି ସ୍ପିଡ୍ ଫଙ୍କସନ୍ କରିପାରବା। କମ୍ପ୍ୟୁଟର ତି ଏଇ ଜିନିଷଟା ନାଇଁ ଦେଇ।
ଆଚ୍ଛା, ଅଲଗା କମ୍ପାନୀରେ ଏଇ ଜିନିଷ ମାନେ ନି ଦେଇ, ଆପଣଙ୍କ ହାଇଡ୍ରୋଲିକଟା ଆଗାଡ଼େ ରହୁଛେ।
ନାଇଁ ଦେଇ ଆଜ୍ଞା। ଆଗଡ଼େ ରହୁଛେ।
ଆଚ୍ଛା।
ଆଉ ଯେନ୍ଟା ତାର ସେପାରେଟ୍ ଅଏଲ୍ ଡିଷ୍ଟ୍ରିବ୍ୟୁସନଟା ସେପାରେଟ୍ ରହୁଛେ ସେଠି।
ହୁଁ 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 ଆଉ କିଛି ଏନ୍ତା ଅଛି?
ଆଉ ଆମେ ଏଠି ଆମର ମାନେ ସବସିଡି ଆପ୍ରୁଭାଲ୍, ଏଇଟା ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବସିଡି ଆପ୍ରୁଭାଲ୍ ଅଛି।
ହୁଁ ହୁଁ
ଏଥିରେ ଫୁଲ୍ କଷ୍ଟ ଆଉଛେ 2,60,000।
ହୁଁ
SC ST gents, SC ST ladies ଆଉ ଜେନେରାଲ ଲେଡ଼ିଜ୍ ଲାଗି ଏଇଟା 50% ସବସିଡି ଦେଇ 1,25,000 ସବସିଡି, 1,35,000 ପଡ଼ୁଛେ।
ହୁଁ ହୁଁ ହୁଁ
ଆଉ ଜେଣ୍ଟସ୍, ଜେନେରାଲ ଜେଣ୍ଟସ୍ ଲାଗି ମାନେ 40% ସବସିଡି
ଜେନେରାଲ ପ୍ଲସ୍ OBC।
ଓ ଜେନେରାଲରେ OBC ବି ଆସନ୍, ଜେନେରାଲ OBC gents ଲାଗି 40% ସବସିଡି, ଯେମିତି ଲାଗି ଲାଖେ ଟଙ୍କା ସବସିଡି ଆସି।
ହଁ। ହୁଁ
2,60,000 ନୁ ଲାଖେ ଟଙ୍କା ଗଲେ 1,60,000 ପଡ଼୍ସି।
ଆଚ୍ଛା।
ଆଉ ଇହାଦେ ଗୋଟେ ଇ 2023ରେ ନୂଆ ସ୍କିମ୍ଟେ ଆସିଲା, ଯେନ୍ଟାକି WSHG group ମାନଙ୍କୁ ବହୁତ ସବସିଡି ଗଭର୍ଣ୍ଣମେଣ୍ଟ ଦେଲା।
ହୁଁ ହୁଁ ହୁଁ
ସେଥିର୍ଲାଗି ମାନେ 75% ସବସିଡି ଆସି, ଯେମିତି ସବସିଡି କି ଆମର ଏଇଟା ଏଇଠି ଆସୁଛେ 1,87,500 ସବସିଡି ଆସି।
ହୁଁ ହୁଁ
ଆଉ କଷ୍ଟ ତାର ପଡ଼୍ସି 72,500 ଟଙ୍କା ତାର କଷ୍ଟ ପଡ଼୍ସି। ସେ 72,500 ଖାଲି ଦେବେ, ଆମର ସୋରୁମ୍କେ ଆସିବେ, 72,500 ଅନ୍ the table ଦେବେ, ବୁକିଂ କରିବେ, ଗାଡ଼ି ନେଇକରି ଯିବେ।
SHG ବାଲେ ଗଲେ 72,500। ହୁଁ ଆଚ୍ଛା ଆଚ୍ଛା, ଟିକେ ସର୍ଟଲି କହିଦେବେ, ଆମର ଚାଷୀମାନେ ଟିକେ ବୁଝି ନି ପାରଥିବେ।
ତାହାକୁ ଆଉ କିଛି ଦେବାର୍କେ ନା ପଡ଼େ।
SHG ବାଲେ ମାତ୍ର କେତେ ଦେଇକରି ନେଇପାରିବେ?
SHG ବାଲକୁ ଏତ୍କି କିଛି କରବାର୍ ନାଇଁନ। ତାଙ୍କର ଗ୍ରୁପ୍ ID, group ଯେନ୍ ତାଙ୍କର ମନକର ମା ତାରିଣୀ ଗ୍ରୁପ୍ ଅଛି, ତାଙ୍କର ମା ତାରିଣୀ ଗ୍ରୁପ୍ର ଫାର୍ମର ID ଧରିକରି ଆଇବେ, ଟଙ୍କା 72,500 ନେଇକରି ଆଇବେ, ଟେବୁଲ୍ ଉପରେ ଦେବେ, ଗାଡ଼ି ନେଇକରି ଯିବେ।
ହୁଁ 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 ଓକେ, ଆଚ୍ଛା।
ଆଉ ଏଥିରେ ଆପଣ ଏଥି ବାକି ଯେନ୍ କମ୍ପ୍ୟୁଟର ଅଛି ୟାନମାର ପ୍ରଡ଼କ୍ଟରେ, ବାକି କମ୍ପ୍ୟୁଟର ମାନଙ୍କର ଥ୍ରୁ ୟାନମାର ହେଉଛି ଇଞ୍ଜିନ୍ ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି। ତାର 100 ବରଷ ହେଲାନ ସେ ଇଞ୍ଜିନ୍ରେ ମାନେ ନମ୍ବର 1 ଅଛେ all India basis, all world ବେସିସ୍ରେ ସେ।
ହୁଁ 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 ହୁଁ
ହେଥିର୍ଲାଗି ଇଟା ଫୁଏଲ୍ ଏଫିସିଏନ୍ସି ହେ।
ହୁଁ
ବାକି କମ୍ପ୍ୟୁଟର ମାନେ 900ରୁ 800 ml ସେମାନଙ୍କର ଫୁଏଲ୍ ଆସି ବେଲେ ଆମର 600ରୁ 700 ml per hour petrol ଆସବା ସେଠି।
ହୁଁ ଆଚ୍ଛା, କେତେ CC engine ବୋଇଲେ ଏଥିର?
ଏଇଟା 171 CC engine.
171 CC। ମାନେ ପାଖେ ଆଖେ ଆଉ ବି ଲୋକମାନେ ନେଇଥିବେ ତାର?
ଆମର ଅଲରେଡ଼ି ଏତେ ବେଲ ତକ ଆମର 3 ବରଷ ହେଲାନ ଆମର ଡିଲରସିପ୍ ଯେ ଆମେ ଏବଭ 350 ବିକି ସାରିଲୁନ ଆମେ।
350 ବିକି ସାରିଲେନ।
ଆଜ୍ଞା।
ତାଙ୍କର ଫିଡ଼ବ୍ୟାକ୍ କେନ୍ତା ଆସୁଛେ, customer feedback?
ତାଙ୍କର feedback as well as good ଅଛେ। ଆମର ଡୋର୍ ଷ୍ଟେପ୍ ସର୍ଭିସ୍ ଅଛେ, ମାନେ ମେସିନ୍ ଜିନିଷ ଆମେ ସର୍ଭିସିଂ ଆମର ଡୋର୍ ଷ୍ଟେପ୍ ଦେଇକରି ଯାଏସୁ।
ହୁଁ ହୁଁ
ଯେତେ ଦୂରିଆ ବି ମେସିନ୍ ଥାଉ, କାହିଁ କୁଚିଣ୍ଡା, କାହିଁ ଝାରସୁଗୁଡ଼ା, ଆମେ ଯାଇକରି କଷ୍ଟମର ମାନଙ୍କୁ ଯାଇକରି ଆମେ ସର୍ଭିସ୍ ଦେଇକରି ଆସୁ।
ହୁଁ କେନ୍ କେନ୍ ଏରିଆ ତକ ଆପଣ ଡେଲିଭରି ଦେଇପାରିବେ?
ଆମେ ଡେଲିଭରି ଆପଣଙ୍କର Sundargarh district, Jharsuguda district, Sambalpur district, Bargarh district, Sonepur district, Nuapada, ଛଅଟା ଡିଷ୍ଟ୍ରିକ୍ଟକେ ଆମେ ଡେଲିଭର କରିପାରମୁ ଆଜ୍ଞା।
ହୁଁ କରିପାରିବେ। ଠିକ୍ ଅଛି। ଇ ଯେନ୍ ଯେନ୍ ଏରିଆରେ ଚାଷୀମାନେ ଯଦି ଭିଡ଼ିଓକେ ଦେଖିପାରୁଥିବେ ତ କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ଜାଣିପାରିବେ।
ଆଉ ଆପଣଙ୍କର ଥ୍ରୁନୁ ଆସିଲେ ଆଉ ବି ତାର ଲାଗି ବୋଲେ ଅଧିକା ଡିସକାଉଣ୍ଟ ବି ଅଛି
ବହୁତ ବଢ଼ିଆ କଥା ଟିକେ କହିଲେ ଆପଣ। ଯଦି ଆମର ଥ୍ରୁରୁ ଆସିବେ ତ ଆଉ ଗୋଟେ ଡିସକାଉଣ୍ଟ ଦେଇଦେବେ, ତ ବହୁତ ବଢ଼ିଆ କଥା ଏଇଟା ବି।
ଆଜ୍ଞା।
ଆଉ ଆମର ଥ୍ରୁରୁ ଆସିବେ ବୋଲେ ଆମର ଚ୍ୟାନେଲ୍ ଦେଖେଇଦେବେ ଯେନ୍ ଭିଡ଼ିଓଟା।
ଆପଣ ଚ୍ୟାନେଲ୍ ଥ୍ରୁରୁ କହିକରି ଆସିବେ କି ଆପଣଙ୍କ ନାଁ, ଆପଣଙ୍କ ଚ୍ୟାନେଲ୍ର ନାଁ ଧରିକରି ଆସିବେ, ତାକୁ ନାଇଁ ସ୍ପେଶାଲ ଡିସକାଉଣ୍ଟ କର୍ମା।
ହୁଁ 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 ସ୍ପେଶାଲ ଡିସକାଉଣ୍ଟ ସେଟା ସରପ୍ରାଇଜ୍ ରହିବା।
ସରପ୍ରାଇଜ୍ ରହିବା, ସେଟା ଆମେ ନାଇଁ କହିବାର୍।
ଠିକ୍। ହୁଁ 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 ଆଉ କିଛି କିଛି କହିବେ ଗାଡ଼ିର ଫିଚର୍ସ, ଯେନ୍ଟାକି ଉପରେ ଏଇଟା ଦେଇଛେ, ଏଥିର ଉପରେ ଏଇଟା କାଣା ତାର କାମ ଟିକେ ବତଉନ୍ ଟିକେ।
ଆଉ କହେମା, ଏଇଟା ଆପଣଙ୍କର ଯେନ୍ଟା କି ଇନୁ ଆମେ ଆମର ଚାରାର କେକ୍ ରଖିକରି ଯିମା, ଯେନ୍ଟା କି ଆମେ ଦେଶୀ ଭାଷା ଦେଇ କହିଲେ ଇନୁ ପହ୍ଲା ରଖମା।
ଆଚ୍ଛା। ହଁ।
ପହ୍ଲା ରଖଲା ପରେ ରେଷ୍ଟ ଯେନ୍ଟା ଇନୁ ପହ୍ଲା ରଖବାର୍ କଥା, ଷ୍ଟେପନି ଯେନ୍ ବୋଲସୁଁ, ଷ୍ଟେପନି ଲାଗି ଇନୁ ପହ୍ଲା ରଖମା।
ହୁଁ ହଁ।
ଆର୍ ତରେ ନା ରଖିକି ଇନୁ ରଖମା। ଜଗାଲା ବେଲକେ ଯେନ୍ଟା ସରିଯିବା ଯେନ୍ ରୋଡ଼ଟା ଇନକେ ଆନିକରି ସେଟା ଇନା ରଖମା ସେଟା।
ହୁଁ ହୁଁ ମାନେ ଧରିନୁ ଲମ୍ବା ଡୁଲିଟି ଅଛି, ତାମାନେ ପହ୍ଲା ସର୍ଟେଜ ନି ହେବା ବୋଲି ଏକ୍ସଟ୍ରା ଇନ ୱେଟ୍ ଲଦି କରି ବି ଚଲେଇ ପାରମା।
ହଁ, ଏଥିର ଉପରେ ଏକ୍ସଟ୍ରାଟା ରଖମା ଆମେ ଆଜ୍ଞା।
ଠିକ୍ ଅଛି। ଯେନ୍ତା ମୁଇଁ ଦେଖୁଥିନି ଆଗରୁ ଇନ ବହୁତ ସାରା ଲିଭର ମାନେ ଦେଇଛେ, ତ ଟିକେ ଟିକେ ଓଭରଅଲ୍ ଟିକେ କହିଦଉନ୍ କେନ୍ ଲିଭର କାଣା ଟିକେ।
ଠିକ୍ ଅଛି, ଠିକ୍ ଅଛି। ଦେଖୁନ୍, ଆମର ଏଠି ତିନିଟା ଗିୟର ସିଷ୍ଟମ ଦେଇଛେ, ତିନିଟା ଗିୟର ସିଷ୍ଟମ, ଫରୱାର୍ଡ଼ ଯୋଡ଼େ, ରିଭର୍ସ ଗୋଟେ ଦେଇଛେ।
ହୁଁ ହୁଁ ହୁଁ
ଫରୱାର୍ଡ଼ ଦେଖୁନ୍, ଆପଣ ଦେଖିପାରୁଥିବେ, ଇନକେ ଦେଖୁନ୍, ଆପଣଙ୍କର କ୍ୟାମେରା କେ ଇନକେ ଦେଖିପାରୁଥିବେ, ପ୍ଲାଣ୍ଟିଂ ଗିୟର ଅଛେ, ଯେନ୍ଟିକି ଆପଣ ଯେତେବେଳେ ପହ୍ଲା ଜଗାବା ପ୍ଲାଣ୍ଟିଂ ଗିୟରକେ
ହୁଁ ହୁଁ
ଦେଇକିନା ଏଇଟା ପ୍ଲାଣ୍ଟିଂ ଲିଭରକେ ଆମେ ଛାଡ଼ମା, ପ୍ଲାଣ୍ଟିଂ କ୍ଲଚ୍କେ। ଆଉ ମେନ୍ କ୍ଲଚ୍କେ ଛାଡ଼ଲେ ଗାଡ଼ି ଅଟୋମେଟିକ୍ ଯାଇକରି ଗାଡ଼ି ପ୍ଲାଣ୍ଟିଂ କରିତେ ଯିବା।
ହୁଁ ହୁଁ ହୁଁ
ଆଉ ଯେତେବେଳେ ବନ୍ଦ କର୍ମା ଆମେ, ଏଇଟା ପହଲା ପ୍ଲାଣ୍ଟିଂ ଲିଭରକେ ବନ୍ଦ କର୍ମା, ତାରପରେ ଦେନ୍ ଆମେ ମେନ୍ ଲିଭରକେ ବନ୍ଦ କର୍ମା ବେଲେ ଗାଡ଼ି ଅଟକିବା।
ହୁଁ
ଆଉ ଆପଣଙ୍କୁ ଟ୍ରାଭେଲିଂ କରବାର ଅଛି, ଟ୍ରାଭେଲିଂ ବେଲେ ଏଇ ଜମିନ ଆଉ ଗୋଟେ ଜମିନକେ ନେବାର ଅଛି, ପ୍ଲାଣ୍ଟିଂ ନା କରି କରି ସୋଜ ନେବାର ଅଛି ବେଲେ ସେଠି ଆମେ ଟ୍ରାଭେଲିଂକେ ନେଇକିନା ଆମେ ଇ ଲିଭରକେ, ମେନ୍ ଲିଭରକେ ଖାଲି ଛାଡ଼ିଲେ ଗାଡ଼ିକେ ଅଟୋମେଟିକ୍ ଯିବା ସେଟା।
ହୁଁ ହଁ ହଁ ଆଚ୍ଛା, ହାଇଡ୍ରୋଲିକ୍ ସିଷ୍ଟମ୍ ଚକା ବି ଉପରକେ ତମା ଉଠି ପାରବା ବି।
ଆପଣ ଠିକ୍ କ୍ୱେଶ୍ଚନଟେ କହିଲେ, ମୁଇଁ ସେ ଜିନିଷଟା ଭୁଲି ଯାଇଥିଲି। ଯେତେବେଳେ ପ୍ଲାଣ୍ଟିଂ କରୁଥିସୁଁ, ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସି, ଆମର ଟର୍ଣ୍ଣିଂ ପଏଣ୍ଟ ଆଇଲେ କାଣା ଆସି, ସେ ଜାଗାନୁ ପ୍ଲାଣ୍ଟିଂ ବନ୍ଦ କରାହେସି।
ହୁଁ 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 ହୁଁ
ପ୍ଲାଣ୍ଟିଂ ବନ୍ଦ କଲା ବେଳକେ ଆମେ ଏ ହାଇଡ୍ରୋଲିକ୍ ଅଟୋମେଟିକ୍ ମୋଡ଼୍ରେ ଯଦି ରଖିଦେଇଥିମା, ପ୍ଲାଣ୍ଟିଂ କଲା ବେଲକେ ଆମେ ଇ ଲିଭରକେ ମାନେ ପ୍ଲାଣ୍ଟିଂ ବନ୍ଦ କଲେ ଅଟୋମେଟିକ୍ ସେ ଜାଗାନୁ ହାଇଡ୍ରୋଲିକ୍ ଉପର ହେଇଯିବା।
ହୁଁ ହୁଁ।
ତାରପରେ ଆମେ ଗାଡ଼ିକେ ସାଇଡ୍ କ୍ଲଚ୍ ଚିପିକି, ରାଇଟ୍ ସାଇଡ୍ କ୍ଲଚ୍ ଚିପିକି ଗାଡ଼ି ଟର୍ନ କଲା, ଫିର୍ ଯେତେବେଳେ ପ୍ଲାଣ୍ଟିଂ ଲିଭର ତାରପରେ ଆମେ ଫିର୍ ଅନ୍ କର୍ମା, ଫିର୍ ଅଟୋମେଟିକ୍ ହାଇଡ୍ରୋଲିକ୍ ତଲ୍ ହେଇଯିବା ଆଉ ଗାଡ଼ି ପ୍ଲାଣ୍ଟିଂ କର୍ମା।
ଆଚ୍ଛା, ଏସବୁ ସୁବିଧା ଏଇ ଗାଡ଼ିରେ ମିଳିଯିବା।
ଏ ଗାଡ଼ିରେ ମିଲିକରି ଅଛି।
ଆଚ୍ଛା, ଆଉ କିଛି ଏନ୍ତା ଜିନିଷ ଅଛି ଯେନ୍ଟା କି?
ଆଉ ଇନୁ ଆପଣଙ୍କର ଇନୁ ଅଛି ଆମର ଏଇଟା ପଲ୍ହା କେନ୍ ସେଟିଂରେ ଯିବାର ଅଛି, ମନେକର ଯୁଡ଼େ ପଲ୍ହା ଯିବାର ଅଛି କି କେତେ ଯିବାର, ସେଇଟା ଏଇଟା ଆମର 10ଟା ସେଟିଂ ଅଛି, ଯେ ଯେନ୍ଟାକି ଆପଣଙ୍କରଟା ଯୁଡ଼େ ପଲ୍ହାନୁ ନେଇକରି ମାନେ 10ଟା ପଲ୍ହା ତକ ନେବାର କାପାସିଟି ଅଛି।
ହୁଁ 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 ଆଚ୍ଛା, ପହ୍ଲା ମୋଟା କରବାଟା କି ପତଲା କରବା?
ମୋଟା କି ପତଲା କରବାର୍ ଲାଗି ସେ ଜିନିଷଟା ଏଇଠି ଦେଇଛି ଆଜ୍ଞା।
ଆଚ୍ଛା, ସେ ଜିନିଷ ବି ଇନ ଅଛି। ମାନେ କେନ୍ସି ବି ଛୋଟ ଛୋଟ ଜିନିଷ କେ ସବୁ ଆପଣ ତାମାନେ।
ହଁ, ଆପଣ ହାଇବ୍ରିଡ୍ ଜଗାବାର ଅଛି କି ଦେଶୀ ଜଗାବାର ଅଛି ତ ମେସିନ୍ ନାଇଁ ଜାନେ ନା, ଆପଣ ସେ ଜିନିଷଟା ଇନୁ ସେଟିଂ କଲେ କରିପାରିବେ, ଯେନ୍ଟାକି କମ୍ପ୍ୟୁଟରରେ ଏଇ ଜିନିଷଟା ନାଇଁନ ଆପଣଙ୍କର।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାପରେ ଆପଣଙ୍କର ମନେକର ବାହାଲ ଜମିନ ଜଗାବାର ଅଛି, ଏଇଟା 6 ଷ୍ଟେଜ୍ ମାନେ ଏଇଟା ଆଡ଼ଜଷ୍ଟିଂ ଦେଇଛେ, ଯେନ୍ଟାକି ଡିପ୍ କଣ୍ଟ୍ରୋଲ କରବା, ଇନୁ ଡିପ୍ ପ୍ଲାଣ୍ଟିଂ ବୋଲି ଲେଖା ହେଇଛେ, ଯେନ୍ଟାକି ଥଲଥଲିଆ ଜମିନ ଭିତରକେ ଯେନ୍ଟା ବେଶୀ ପଲେଇ ଯାଉଥିବା, ସେଟା 6ଟା ଷ୍ଟେଜ୍ ଅଛି, 1 2 3 4 5 6, 6ଟା ଷ୍ଟେଜ୍ ଇନୁ ଦେଇଛେ।
ହୁଁ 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 ଆଚ୍ଛା।
ଯେନ୍ ଜମିନ ଆପଣଙ୍କର ଦେଖିକରି ଯଦି ଜହ ଡିପ୍ରେ ଅଛେ ବୋଲେ ଫ୍ଲୋଟ୍କେ ଉପରେ ରଖିବେ, ଏଇଟା ଫ୍ଲୋଟ୍ଟା ରହେବା, ଜହ ତଲକେ ମାନେ ଗଛକେ ଯାଇ ନା ପାରେ।
ହୁଁ ହୁଁ ହୁଁ
ଆଉ ଆମର ଏଠି ପ୍ଲାଣ୍ଟିଂ କଲେ କାଣା ଆସି କମ୍ପ୍ୟୁଟର ମାନଙ୍କରନୁ ଏଇଟା ନାଇଁ ଥାଏ ଏଇ 6ଟା ଷ୍ଟେଜ୍।
ହୁଁ ହୁଁ
ଆଉ 6ଟା ଷ୍ଟେଜ୍ ଦେବାର ମାନେ ଏଇଟା ହଉଛି ପ୍ଲାଣ୍ଟିଂଟା ଯେତେବେଳେ ଆମେ ଚାରାଟା ଜଗାମା, ଚାରାଟା ପୁରା ଷ୍ଟାଣ୍ଡ ବାଇ ରହିବା, ପୁରା ସିଧା ରହିପାରବା।
ହୁଁ। ଆଚ୍ଛା ଆଚ୍ଛା, ଏସବୁ ସୁବିଧା ଏଥିରେ ଅଛି।
ଏସବୁ ଏଇ ସୁବିଧା ଏଠି ଦିଆହେଇଛି।
ଓକେ।
ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ, ଯେତେବେଳେ ଚାରା ଆମେ ପକାସୁଁ, ଚାରା ପକାବାର ମେସିନ୍ ବି ଆମର ତି ଅଛି, ସେଟା ଅଲଗା ଆସି, ସେଟା ମୁଇଁ ଆପଣଙ୍କୁ ଦେଖେଇଦେମି, ଟିକେ ଆସୁନ୍ ଭିତରକେ ଦେଖେଇଦେମା ଆମରଟା।
ହୁଁ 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 ହୁଁ। ଠିକ୍ ଅଛି।
ଆସ, ଯେତେବେଳେ ଆମେ ପଲ୍ହା ପକାସୁଁ, ଚାରା ଯେତେବେଳେ ବନାସୁଁ, ସେଠି ମାନେ ପ୍ଲାଣ୍ଟରେ ଜଗାବାର୍ ଲାଗି ଚାରା ବନା ଲାଗ୍ସି।
ହୁଁ ହୁଁ
ଚାରା ବନାବାର୍ ଲାଗି ମାନେ ହାତେ ମାନେ କେକ୍ ମିତାଲ ଏନ୍ତା ଟାଇଲ୍ସ ଯେନ୍ତା ପଡ଼ିছে, କେକ୍ ମିତାଲ ଏନ୍ତା ପୁଠି ବନାବା।
ହୁଁ ହୁଁ
ମୁଇଁ ଯେନ୍ଟାକି ଆପଣଙ୍କୁ ମୁଇଁ ଭିଡ଼ିଓ ସେୟାର କରିଦେମି, ଅଲରେଡ଼ି ମୁଇଁ ଆଗରୁ କରିସାରିଛେଁ, ସେ ଭିଡ଼ିଓ ଆପଣ ଦେଇଦେବେ।
ହୁଁ।
ସେ ଚାରା ବନାବାର୍ ଲାଗି ହେଲେ କାଣା, ସେ ହାତେ ଯେତେବେଳେ ଦେଲେ ସାମଲ୍ଟେନିୟସଲି ମାନେ ସମାନରେ ମାନେ ସେ ସବୁ ଜାନୁ ହାତେ ବିହନ ନା ପଡ଼େ, ସେଥିର୍ଲାଗି ଏଇ ମେସିନ୍ ଅଛି।
ଆଚ୍ଛା। ହୁଁ ହୁଁ। ଏକ ସମାନ ହିସାବେ ନି ହୁଏ ତାମାନେ। ହଁ।
ଏଇଟା ହେଉଛି ଚାରା ମେସିନ୍। ଇନୁ ଆପଣ ଧାନ ରଖିଦେଲେ ଆଉ ତଲେ ମ୍ୟାଟ୍ ଥିବା, ତଲେ ମ୍ୟାଟ୍ ଥିବା, ଆଉ ଏଇଟା କେନ୍ତା କଲେ ବେଲେ ଇନୁ ଧାନ ପଡ଼ତେ ଯିବା, ସାମଲ୍ଟେନିୟସଲି ଧାନ ପଡ଼େ, ଧାନ ପଡ଼ବା, ଆଉ ଫେର୍ ଏନ୍ତା ରିଟର୍ନ କଲେ ଫେର୍ ସିଆଡ଼ୁ ଧାନ ପଡ଼ତେ ହେବା।
ହୁଁ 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 ହୁଁ। ଏକ ସମାନ ହିସାବେ ତାମାନେ। ଓକେ। ହୁଁ ହୁଁ। ମାନେ ଦୁଇଥର, ଥରେ ନେବେ ଆର୍ ଥରେ ଆନବେ।
ଥରେ ନେବେ ଆନବେ, ଫେର୍ ସିଆଡ଼ୁ ଫେର୍ ଥରେ ଘିଚି ଆନବେ।
ଓକେ। ଇ ଜିନିଷ ବି ତାମାନେ ମସିନ୍ ସାଙ୍ଗେ ଦଉଛନ୍।
ଏ ସାଙ୍ଗେ ମେସିନ୍ ଜିନିଷ ଆମେ ଦଉଛୁ। ନା, ଏଇଟା ଅଲଗା ଆସୁଛି। ଏଥିର ରେଟ୍ ଆସୁଛି 7,000 ଟଙ୍କା ଏକ୍ସଟ୍ରା।
ଏଥିରେ ରେଟ୍ ଏକ୍ସଟ୍ରା। ଓକେ।
ଆପଣଙ୍କ ନାଁ ଧରିକରି ହେଲେ କମ୍ କର୍ମା। ଆଉ ଗୋଟେ ମେସିନ୍ଟେ ଥିଲେ ତାହାକେ ମେଣ୍ଟେନାନ୍ସ ଲାଗ୍ସି, ଆପଣମାନେ ଯେମିତି ଦେବେ ମେଣ୍ଟେନାନ୍ସ ଲାଗ୍ସି।
ହଁ। ହୁଁ ହୁଁ
ଯେହେତୁ ଆମେ ସୋରୁମ୍ ଦେଇଛୁ, ମେସିନ୍ ବିକିଛୁ, କମ୍ପ୍ଲେନ୍ ବି ଆସି ଆମର ନେଇ।
ହୁଁ ହୁଁ
ଆମର କମ୍ପ୍ଲେନ୍ ଡିଭିଜନ୍ ସେକ୍ସନ୍ ଅଲଗା ଅଛି, ଯେନ୍ଟାକି ଆମର ସୁରଜ ଭାଇ କହିବେ ତାଙ୍କର ମୋର ଆଡ଼ୁ ଟିକେ କିଛି।
ହୁଁ। ଆଚ୍ଛା।
ନମସ୍କାର, ମୋ ନାଁ ସୁରଜ ପ୍ରଧାନ। ଆମର ଯେନ୍ଟା ବି କଷ୍ଟମର କମ୍ପ୍ଲେନ୍ ଆସୁଛେ ଆମର ସୋରୁମ୍କେ, ସାଙ୍ଗେ ସାଙ୍ଗେ ସେ କମ୍ପ୍ଲେନ୍ ରେଜିଷ୍ଟର କରାହେଇକରି ମାନେ ପାର୍ଟସ୍ ତ ସବୁ ଆଭେଲେବୁଲ୍ ରହୁଛେ କଷ୍ଟମର ସର୍ଭିସ୍ ଦେବାର୍ ଲାଗି।
ହୁଁ ହୁଁ
ଆଉ ସେଇଟା 24 ଆୱାର ଭିତରେ ଆମେ ତାକୁ କମ୍ପ୍ଲେନ୍ ସଲ୍ଭ କରୁଛୁ।
ହୁଁ ହୁଁ। ମାନେ କିଛି ବି ପ୍ରୋବ୍ଲେମ୍ ହେଲା ଯଦି ଚାଷୀ କହେଲା, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍।
ହଁ, ତା କମ୍ପ୍ଲେନ୍ ରେଜିଷ୍ଟର କରାଏ।
ସେ ଭାଇ ମାନେ ଡେମନଷ୍ଟ୍ରେସନ୍ କାମ ନୁ ନେଇକରି ଟୋଟାଲ୍ ଟିମ୍ କେ ସେ ମାନେ ୱାର୍କ ଲୋଡ଼ ଦେଇକରି ଟୋଟାଲ୍ କାମ ସେ କରାସନ୍।
ହୁଁ ହୁଁ ହୁଁ। ଯଦି ଚାଷୀଟେ ତାର ଖେତେ ତାର ମସିନ୍ଟା କାଣା ଖରାପ ହେଲା, ତ ତାର ଖେତ୍କେ ବି ଯାଇକରି କାଣା ସବୁ କରୁଛନ୍ ତାମାନେ?
ହଁ, ଆମର ଯେନ୍ଟା ଟେକ୍ନିସିଆନ୍ ଅଛନ୍, ତାଙ୍କର ମାନେ କ୍ଷେତ୍କେ ଯାଇକରି ବି ଡୋର୍ ଷ୍ଟେପ୍ ଡେଲିଭରି ତାମାନେ ସର୍ଭିସ୍ ଦିଆହେଉଛି।
ହୁଁ ହୁଁ ହୁଁ। ଡୋର୍ ଷ୍ଟେପ୍ ଯାଇକରି ତାମାନେ।
ହଁ।
24x7 ଆମର ସର୍ଭିସ୍ ଅଛି।
ଓକେ, ବହୁତ ବଢ଼ିଆ। ତାମାନେ କାଁ ମସିନ୍ଟା ଶସ୍ତା ମିଲୁଛେ ସେଟା ବଡ଼ କଥା ନି, ସେ ସର୍ଭିସ୍ କାଣା ହଉଛେ ସେଟା ଇମ୍ପୋର୍ଟାଣ୍ଟ ଜିନିଷ ହେ। ତାପରେ ସ୍ପେୟାର ପାର୍ଟସ୍ ମିଲୁଛେ କି ନି, ଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେ।
ଆଜ୍ଞା।
ଆଉ ସେଟା ମୁଇଁ ଚାହୁଁଛେ ଆପଣ ଭଲ୍ ଦଉଥିବେ ବୋଲିକିରି।
କଷ୍ଟମର କେ ଆମେ ମେସିନ୍ ବିକବାର୍ ଲାଗି ନାଇଁ ଚାହୁଁ, କଷ୍ଟମର ସାଙ୍ଗେ ଆମେ ରିଲେସନ୍ ବନାବାର୍ ଲାଗି ଚାହୁଁଛୁ। ପହଲା କଷ୍ଟମର ସାଙ୍ଗେ କେନ୍ତେ ରିଲେସନ୍ ବନଲେ, ତାର ମେସିନ୍ ଭଲ ଚଲିଲେ ସେ ଆଉ ଗୋଟେ କଷ୍ଟମର ଆମକୁ ଦେବା, ସେ ପ୍ରଫିଟ୍ଟା ଆମେ ନିଜେ ଚାହେଁସୁ ପହଲା।
ଆଜ୍ଞା। ହୁଁ, ସେ ନିଜେ କହିକରି ସେ ନିଜେ କହେବା ଯେନ୍ତା ଆଉ ଗୋଟେ କଷ୍ଟମର୍କେ ଏଇଟା ଭଲ୍ ରହେଲା ବୋଲି।
ଆଜ୍ଞା, ଆଉ ସର୍ଭିସ୍ ହଉଛି ଆମର ବେଷ୍ଟ ପଏଣ୍ଟ ସବୁ।
ହୁଁ ହୁଁ, ବିଲକୁଲ ବିଲକୁଲ।
ଆଜ୍ଞା, ଏଇଟା ଷ୍ଟାର୍ଟିଂଟା ହଉଛି ମାନେ ହ୍ୟାଣ୍ଡେଲ୍ ଷ୍ଟାର୍ଟିଂ ନୁହେଁ କି କିଛି ନୁହେଁ, ରୋ ଷ୍ଟାର୍ଟିଂ ଏଇଟା।
ଆଜ୍ଞା। ହୁଁ
ମାନେ ହାତେ ଆପଣ ରସିକି ଘିଚିବେ, ଷ୍ଟାର୍ଟ ହେବା।
ହୁଁ
ଷ୍ଟାର୍ଟ କରିକି ଦେଖେଇ ଦିଅ। ଆଜ୍ଞା, ଷ୍ଟାର୍ଟ ହେଲା।
ହୁଁ
ମୁଇଁ ଆପଣଙ୍କୁ ନା କହୁଥିଲି କେଁ, ମାନେ ଚାରିଟା ଷ୍ଟେଜ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍, ଯେନ୍ଟାକି ଧୁରିଆ ଜଗାତେ ଲାଗ୍ବା, ପାକ୍ ଜଗାତେ ଲାଗ୍ବା।
ହୁଁ ହୁଁ
ସେ ଜିନିଷଟା ଦେଖମା। ସେ ଜିନିଷଟା ଦେଖବାର୍କେ ଗଲେ ଇଟାକେ ଦେଖବାର୍କେ ପଡ଼ବା।
ହୁଁ ହୁଁ।
ଏଇଟା ମାନେ ଜହ ସ୍ପିଡ୍ ବେଲେ ପାଖେ ପାଖେ ଜଗାବା, ଏଇଟା ବହୁତ ସ୍ପିଡ୍ ଫଙ୍କସନ୍ ହଉଛେ।
ହୁଁ।
ତାକେ ଧୀରେ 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 ଧୁରିଆ କର୍ମା ବେଲେ, ଧୁରିଆ କରବାର୍କେ ହେଲେ ଆମେ ଗିୟରକେ ଉପରେ କର୍ମା ପୁରା। ଛାଡ଼, ସ୍ଲୋ ଏଇଟା ଗଲା। ସ୍ଲୋ ଯେତେ ଯିବା ସେତେ ଧୁରିଆ ଡିଷ୍ଟାନ୍ସ ଆସବା। ଏଇଟା 1 ନମ୍ବର ହେଲା। ଏଇଟା 2 ନମ୍ବର ପଡ଼ିଲା। ଆଉ ଟିକେ ପାଖେ ହେବା, ଧୁରିଆ ନ ଆଉ ଟିକେ ପାଖ ହେବା,
ଯେତ୍କି ଯେତ୍କି ସ୍ପିଡ୍ ବଢ଼ତେ ଯିବା ହେତେ ହେତେ ପାଖେ ପାଖେ ପଡ଼ବା, ସ୍ଲୋ ହେଇଗଲା ଦୁରିଆ ଦୁରିଆ ହେବା।
ସେତେ ପାଖେ ପାଖେ ଜଗାବା। ସ୍ଲୋ ହେଇଗଲା ଦୁରିଆ ହେବା। ଏହା 3 ନମ୍ବର ପକାମା। ଚାଲ,
ଏଇଟା 3 ନମ୍ବର ଲାଗଲା।
3 ନମ୍ବର।
ଓକେ, ଠିକ୍ ଅଛି।
4 ନମ୍ବର ପକେଇକି ଦେଖମା। ଏଇଟା ପୁରା ପାଖେ ପାଖେ ଜଗାବା, ଯେନ୍ଟା କି ଦେଶୀ ଧାନ ଜଗାବାର କି ଯେନ୍ଟା କହେସୁଁ ଆମେ।
ହଁ। ହୁଁ ହୁଁ
ଏଇ ଜିନିଷଟା ଆମର କମ୍ପ୍ୟୁଟର ମାନଙ୍କୁ ନା ଦେଇ ଏ ଜିନିଷ।
ହୁଁ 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 ଠିକ୍ ଅଛି।
ଆଉ ଆପଣଙ୍କୁ ନା କହୁଥିଲି, ମାନେ ଏଇଟା ଅଟୋ ମୋଡ୍ ଯେନ୍ ହେଲେ, ଏଇଟା ଅଟୋ ମୋଡ୍ରେ ରଖା ହେଲା।
ହୁଁ ହୁଁ
ଯେତେବେଳେ ଆମର ମେସିନ୍ ଜଗଉଛି,
ହୁଁ
ମୁଁ ଆପଣଙ୍କୁ ଦେଖାଉଛେ, ଏଇଟା ମେସିନ୍ ଜଗଉଛି, ଯେତେବେଳେ ଆମେ ଏଇଟା ଟର୍ନିଂ କାଟବା ବନ୍ଦ କର୍ମା, ଅଟୋମେଟିକ୍ ଟେକି ହେଇଯିବା,
ହୁଁ। ଆଚ୍ଛା, ଅଟୋମେଟିକ୍ ତାଙ୍କ ଉପରକେ ଉଠିଯିବା ଆର୍ ଆମେ ଆରାମସେ କାଟି ପାରମା।
ଅଟୋମେଟିକ୍ ଉପରକେ ଉଠିଯିବା। ଫେର୍ କାଟିକିରି ଏନ୍ତା ଟର୍ନିଂ ଦେମା। ଟର୍ନିଂ ଦେଲା ପରେ ଫେର୍ ଆମେ ତଲ କର୍ମା, ଏଇଟା ଅଟୋମେଟିକ୍ ତଲ ହେତିଲ୍ ଯିବା ଫେର୍।
ଓକେ, ଆଚ୍ଛା, ଏଇ ସବୁ ସୁବିଧା ରହୁଛି ଏଥିରେ।
ଏ ସୁବିଧା ଏଠି ଅଛି, ଯେନ୍ଟା କି କମ୍ପ୍ୟୁଟର ନୁ ଏଇ ଜିନିଷ ନାଇଁନ ଅଟୋମେଟିକ୍ ସିଷ୍ଟମ୍।
ଠିକ୍। ହୁଁ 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 ଠିକ୍। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ୟାନମାରର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଆମକେ ଦେଖାଲେ। ଏଥିର ଦ୍ୱାରା ଆମର ଏରିଆର ଯେନ୍ ଚାଷୀମାନେ ଭିଡ଼ିଓକେ ଦେଖିକରି ବହୁତ ଉପକୃତ ହେଇପାରିବେ, ବହୁତ କିଛି ଜାଣିପାରିବେ। ଯଦି ଟ୍ରାନ୍ସପ୍ଲାଣ୍ଟର ଘିନବାର୍ ଲାଗି ଚାହିଁଲେ ଘିନି ବି ପାରବେ, ଆଉ ବହୁତ କିଛି ଶିଖବାର୍ ଲାଗି ମିଳିଲା। ତ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଜିନିଷ କହିଦଉନ୍, ଆସିଲେ ଆପଣଙ୍କର ଥ୍ରୁ ନୁ
ଆଜ୍ଞା, ବିଲକୁଲ। ଆଉ ପ୍ରାଇସ୍ ତ ଜାଣିଥିବେ, ସବସିଡ଼ି ବି ଜାଣିଲେ। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି କି ଆମର ଥ୍ରୋରୁ ଯଦି କେନ୍ସି ବି ଚାଷୀ ଅତାବିରାର ଇ କୋଶଲ ଏଗ୍ରୋମାର୍ଟକେ ଆସିକରି ଇ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଯଦି ଘିନବା ତ ତାକର୍ ଲାଗି ସ୍ପେଶିଆଲ ଡିସକାଉଣ୍ଟ ଆଜ୍ଞା ଦେବେ।
ତାଙ୍କର ଲାଗି ସ୍ପେଶାଲ ଡିସକାଉଣ୍ଟ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର।
ତ ଏସବୁ ଯେନ୍ ଟୋଟାଲ୍ ହଉଛି, ଏଇଟା ୟାନମାର ପ୍ଲସ୍ ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଏସବୁଥିର ସ୍ପେୟାର ପାର୍ଟସ୍ ଇନ ସବୁ ଆଭେଲେବୁଲ୍ ରହୁଛି।
ଆଜ୍ଞା, ସବୁ ଜେନ୍ୟୁନ୍ ପ୍ରଡ଼କ୍ଟ ଉପରେ ଆଜ୍ଞା।
ତ ସ୍ପେୟାର ପାର୍ଟସ୍ ଉପରେ ବି ତାମାନେ କାଣା କିଛି ଅଫର୍ ଦଉଛନ୍ କାଁ ଯଦି ଆମର ଥ୍ରୁରୁ ଆସିବେ?
ହଁ, ଆପଣଙ୍କର ଆସିଲେ କିଛି ସ୍ପେଶିଆଲ୍ ଡିସକାଉଣ୍ଟ ଅଛି, ଯେନ୍ଟାକି ଆମେ ଆସିଲା ପରେ କହିନେମୁ ଆପଣଙ୍କ ଏଇଠି।
ଆଚ୍ଛା, ଆମର ଥ୍ରୁରୁ ଆମର ଚ୍ୟାନେଲ୍ ଯଦି ଦେଖେଇଦେବେ ତ ସେଟା ବି ହେଇପାରବା ଆଜ୍ଞା।
ଆଜ୍ଞା।
ତ ମୁଇଁ ସ୍ପେୟାର ପାର୍ଟସ୍ ଟିକେ ଦେଖେଇଦେସି ଆମର ଚାଷୀ ଭାଇମାନଙ୍କୁ। ଦେଖିପାରୁଥିବେ ସବୁ ସ୍ପେୟାର ପାର୍ଟସ୍ ୟାନମାର ପ୍ଲସ୍ ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆମେ ଇନ ଯେତେ ବି ଭିଡ଼ିଓସ୍ ବନାଲୁ ଆମେ ଦେଖିପାରୁଥିବେ, ତ ସବୁ ସ୍ପେୟାର ପାର୍ଟସ୍ର ଆଭେଲେବିଲିଟି ଏଠାନେକା ସବୁ ଆଭେଲେବୁଲ୍ ଅଛି। କେନ୍ସି ଜିନିଷର କମି ନାଇଁନ, ଆଉ ସବୁ କିଛି ସୁଲଭ ମୂଲ୍ୟରେ ଇନ ପାଇପାରବେ।